ଆଉ ତାଙ୍କ ଝିଅ ବି ବହୁତ ଖୋଜୁଛି ବାପା ବାପା ବୋଲି। ଆଉ ତମେ ଯୋଉଠି ବି ଅଛ, ଫେରି ଆସ ଯଦି ମୋ ଭିଡ଼ିଓ ଦେଖିପାରୁଛ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ମୋତେ ସାହାଯ୍ୟ ସହଯୋଗ କରିବେ ଆଉ ମୋ ନମ୍ବରରେ କଣ୍ଟାକ୍ଟ କରିବେ। ମୋ ନମ୍ବରଟା ହେଲା 8249574900। ମୋ ସ୍ୱାମୀଙ୍କ ନାଁ ହେଉଛି ଦେବେନ୍ଦ୍ରନାଥ ଘଡ଼େଇ। ସେ ସରକାରୀ ଚାକିରି କରୁଛନ୍ତି, ଦେଓଗାଁ ବ୍ଲକରେ ଏଗ୍ରିକଲଚରରେ ଅଛନ୍ତି। ସେ ଗତ 3 ଦିନ ତଳେ, ମାନେ 23 ତାରିଖ ରାତିରୁ ବଲାଙ୍ଗୀରରୁ ବାହାରିକି କଟକ ପହଞ୍ଚିଥିଲେ 24 ତାରିଖ ସକାଳୁ ଆଉ ଗାଁକୁ ଯାଇଥିଲେ। ତାଙ୍କ ଗାଁଟା ହେଉଛି କଟକ ଜିଲ୍ଲା ଓରତି ଗ୍ରାମ। ତ ସେଠିକି ସେ ଯାଇଥିଲେ ତାଙ୍କ ଭାଇମାନଙ୍କ ପାଖକୁ, ତାଙ୍କର କିଛି କାମ ଅଛି ବୋଲି, ତାଙ୍କର ପର୍ସନାଲ୍ କାମ। ଆଉ ସେ ଆର୍ଥିକ ସମସ୍ୟା ଦେଇ ବି ଗତି କରୁଥିଲେ। ତ ସେଥିଲାଗି ସେ ତାଙ୍କ ଭାଇମାନଙ୍କୁ ବହୁତ ଥର ଜଣେଇଥିଲେ ଯେ ମୋ ଆର୍ଥିକ ସମସ୍ୟା ଅଛି ଆଉ ମୋତେ କିଛି ସାହାଯ୍ୟ ସହଯୋଗ କରାଯାଉ। ତାପରେ ସେ ଧାନ ବିକ୍ରି ହେବ ବୋଲି ସେ ଆଶାରେ ସେ ଯାଇଥିଲେ, ପଇସା କିଛି ମିଳିଲେ ମୋ ଆର୍ଥିକ ସମସ୍ୟାଟା ଦୂର କରିବି ବୋଲି। ତାଙ୍କ ଭାଇମାନେ ଏଇସବୁ ଜିନିଷ କରେଇ ଦେଇନଥିବାରୁ ସେ ମୋତେ ଜଣେଇଥିଲେ ଆଉ କହିଥିଲେ ଯେ ନାଇଁ, ମୋତେ ସାହାଯ୍ୟ ସହଯୋଗ କେମିତି କରିପାରିଲେନି। ମୁଁ କହିଲି କିଛି କଥା ନାହିଁ, ଅସୁବିଧା କିଛି ନାହିଁ, ତୁମେ ବଲାଙ୍ଗୀର ଫେରି ଆସ, ଆମେ ସବୁ ଜିନିଷ ସୁବିଧା କରିବା। ତ ଶେଷ ସମୟ ମୋତେ ସେ 9:30 26 ତାରିଖରେ ଫୋନ୍ କରିଥିଲେ। ସେଟା ହେଲା ତାଙ୍କ ଶେଷ କଲ୍ ମୋ ପାଇଁ। ଆଉ ତାପରେ ତାଙ୍କର କୌଣସି ପ୍ରକାର ଫୋନ୍ ଫାନ୍ ମୋ ପାଖକୁ ଆସିନି। ଆମେ ଅନେକ ଥର ଫୋନ୍ କରିସାରିଲୁଣି, ଘରକୁ ଫୋନ୍ କରି ପଚାରି ସାରିଲୁଣି, ତାଙ୍କ ଭାଇମାନଙ୍କୁ ଜଣେଇ ସାରିଲୁଣି ଯେ ସେ ମିଳୁନାହାନ୍ତି ବୋଲି। ତାପରେ ସେ ନିଖୋଜ ଅଛନ୍ତି। ଆଜିକେ 3 ଦିନ ହେଇଗଲା। ମୁଁ କଟକ ସହରରେ ତାଙ୍କୁ ଆସିକି ଖୋଜାଖୋଜି କରି ଥାନାରେ ଏଫଆଇଆର୍ ଦେଇକି ବହୁତଟେ ହଇରାଣ ହେଇସାରିଲିଣି। ତ ମୁଁ ମୋ ସ୍ୱାମୀଙ୍କୁ ବି ଅନୁରୋଧ କରୁଛି, ଯଦି ସେ ମୋତେ ଦେଖୁଛନ୍ତି ଆଉ ସେ ଆମ କଥା ଚିନ୍ତା କରିପାରୁଛନ୍ତି ଯେ ମୁଁ କେତେ ପରିମାଣରେ ହଇରାଣ ହେଉଥିବି ଆଉ ମୁଁ କେତେ ହଇରାଣ ଗତି କରୁଥିବି। ମୋର କାହା ପାଖରେ ସପୋର୍ଟ ନାହିଁ, ତାଙ୍କ ଫ୍ୟାମିଲିର ବି ସପୋର୍ଟ ନାହିଁ। ମୁଁ ଏକୁଟିଆ ସଂଘର୍ଷ କରୁଛି ଏଠି ପୋଲିସ ଥାନା ଏମିତି ବୁଲି ବୁଲି। ଆଉ ତାଙ୍କ ଝିଅ ବି ବହୁତ ଖୋଜୁଛି ବାପା ବାପା ବୋଲି। ଆଉ ତମେ ଯୋଉଠି ବି ଅଛ, ଫେରି ଆସ ଯଦି ମୋ ଭିଡ଼ିଓ ଦେଖିପାରୁଛ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ମୋତେ ସାହାଯ୍ୟ ସହଯୋଗ କରିବେ ଆଉ ମୋ ନମ୍ବରରେ କଣ୍ଟାକ୍ଟ କରିବେ। ମୋ ନମ୍ବରଟା ହେଲା 8249574900।